ବଡ଼ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର ତାର ଆଜି ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ, ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯୋଉ କଟନୀ ଛଟନୀ ଗୋଟେ କ୍ୱିଣ୍ଟାଲରେ 6 କେଜି, ତାର 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା। ଏବଂ ସେ ଯୋଉ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା। ସରକାର ଯାହା କହୁଛନ୍ତି, ଏତେ ଲଘୁ ଭାବରେ ମନ୍ତବ୍ୟ ଦଉଛନ୍ତି। ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ବିଷୟରେ କହିବି ନାହିଁ। ଆଳୁ ସମସ୍ୟାଠୁ ଆରମ୍ଭ କରି ସେ ବିଭିନ୍ନ କଥାରେ ବିଦିତ, ଜନସାଧାରଣ ବି ଜାଣିଛନ୍ତି। ବିଧାନସଭାକୁ ବି ଭ୍ରୂକ୍ଷେପ ନାହିଁ। ମଙ୍ଗଳବାର ଦିନ ସେ ବିଧାନସଭାରେ କହିଲେ ଯେ ଆମେ 64.10 କ୍ୱିଣ୍ଟାଲ ଟନ୍ ଧାନ ଆମେ ଉଠେଇ ଦେଲୁଣି। ବୁଧବାର ଦିନ 64.10 ଲକ୍ଷ ଟନ୍। ବୁଧବାର ଦିନ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି 63 ଲକ୍ଷ ଟନ୍, 63.65। ସେଥିରେ ବି ତାଳମେଳ ନାହିଁ। ଗୋଟେ ଦିନ ଭିତରେ ବିଧାନସଭାରେ ଯାହା କହିଲେ, ଭିଡିଓ ବାର୍ତ୍ତାରେ ଆଉ ଗୋଟେ ଫିଗର ଦେଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।